Hello friends, good afternoon. ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଆପଣମାନେ ତ ସବୁ ଜାଣିଛନ୍ତି, ଆମେମାନେ ଏଇନା ମୁମ୍ବାଇରେ ଅଛୁ। ଆଉ ମୁଁ ଆସିକି ମାନେ ମୁମ୍ବାଇ କେମିତି କ'ଣ ଆସିଲି, ଟ୍ରାଭେଲିଂର ବ୍ଲଗ୍ କରିଥିଲି। ତାପରେ ମୁଁ ଆଉ କିଛି ଭିଡ଼ିଓ ବି ଅପଲୋଡ଼ କରିନି, କାହିଁକି ନା ଆମେ ଆସୁ ଆସୁ କ୍ଲାଇମେଟ୍ ଚେଞ୍ଜ ହେଲା, ତ ସେଥିପାଇଁ ମାନେ ଟିକେ ଦେହ ଖରାପ ହେଇଗଲା, ଥଣ୍ଡା ଜ୍ୱର ସବୁ ହେଇଗଲା। ସେଥିପାଇଁ ମୋତେ ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ମାନେ ଭିଡ଼ିଓ ବନଉଥିଲି, ବାକି ଏଡ଼ିଟିଂ କରିବା ପାଇଁ ଆଉ କିଛି ଇଚ୍ଛା ହେଲାନି। ଆଉ ତାପରେ ଏମିତିରେ ବି ବହୁତ ଦିନ ପରେ ଘର ଲୋକଙ୍କ ସହିତ ଦେଖା ହେଇଥିଲା, ସେଇଥିପାଇଁ ଆଉ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଆଉ ସେଇଥିପାଇଁ ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମାନେ ଇଚ୍ଛା ବି ହେଉନଥିଲା। ତ ମୁଁ ମାନେ ଏବେ ବହୁତ ଦିନ ହେଲାଣି, ସେଇଥିପାଇଁ ଆଉ ଭିଡ଼ିଓ କିଛି ପକାଉନଥିଲି। ଆଉ ତ ମୁଁ ଏବେ ଭାବି ମାନେ ଏବେଠୁ ଭାବିଛି କି ନାଇଁ, ମାନେ ଭିଡ଼ିଓ ନା ଏବେଠୁ ଅପଲୋଡ଼ କରିବି ବୋଲି ଟାଇମ୍ ବାହାର କରିକି ମୁଁ ଟିକେ ଏଡ଼ିଟ୍ ମାନେ କରିଦେଉଛି। ତ ଚାଲନ୍ତୁ, ମାନେ ୟା ଭିତରେ ମୁଁ ବହୁତ ଗୁଡ଼ା, ମାନେ ବହୁତ ଗୁଡ଼ା କ'ଣ, ଦୁଇ ତିନିଟା ଜାଗା ବୁଲିବା ପାଇଁ ଯାଇଥିଲି। ତାର ମୁଁ ଭିଡ଼ିଓ କରିଥିଲି ଆଉ ପୋଷ୍ଟ ତ କରିପାରିନଥିଲି। ତ ମୁଁ ସେଇଗୁଡ଼ାକ ଧୀରେ ଧୀରେ ପୋଷ୍ଟ କରୁଛି। ଆପଣମାନେ ବି ଦେଖନ୍ତୁ କୁଆଡ଼େ ମୁଁ କ'ଣ କେମିତିଆ ଯାଇଥିଲି, କ'ଣ କେଉଁଠି ବୁଲାବୁଲି କଲି ବୋଲି। ଚାଲନ୍ତୁ ଦେଖିବା। ତ ଏହି ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇ ସି, ମାନେ ଆରବିଆନ୍ ସି। ଆମେ ଏଇନା ତାଜ ହୋଟେଲ ପାଖରେ ଅଛୁ, ତାଜ ହୋଟେଲ ଆଉ ଗେଟୱେ ଅଫ୍ ଇଣ୍ଡିଆ ପାଖରେ ଅଛୁ। ଏଇଟା ଦେଖନ୍ତୁ ତାଜ ହୋଟେଲ।
ସମସ୍ତେ ଅନାଅ। ଆରେ ଅନାଅ, ସିଆଡ଼େ ଅନେଇଛ ତୁମେ। ଏବେ ଦେଖାଗଲା ଆନ୍ଭି।
ତ ହେଇ ଦେଖନ୍ତୁ, ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ତ ଚାରିପାଖରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଦୂରରୁ ତାଜ ହୋଟେଲ ବି କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗେଟୱେ ଅଫ୍ ଇଣ୍ଡିଆ। ମାନେ ଯେଉଁ ଲାଇଟନିଂ ହେଉଛି, ସେଇଟା ବେଶୀ ସୁନ୍ଦର ଦେଖାଯାଉଛି। ମାନେ ଇଭିନିଂ ଟାଇମ୍ରେ ଭଲ ଦେଖାଯାଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ହ୍ୟାଙ୍ଗିଂ ଗାର୍ଡ଼େନ୍। ସେଇଠି ଦେଖନ୍ତୁ, ଗୋଟେ ବୁଟ୍ ଆକାରର ଗୋଟେ ଘରଟେ ହେଇଛି, ସେଇଥିପାଇଁ ତାକୁ ବୁଟ୍ ହାଉସ୍ କୁହାହେଉଛି ଏଇଟା। ତ ସେଇଠି ଦେଖନ୍ତୁ, ଛୋଟ ଛୁଆ ସବୁ ତା ଉପରେ ଚଢ଼ିକି ଫଟୋ ଉଠାଉଛନ୍ତି। ଏଇଟା ବି ଗୋଟେ tourist place, tourist visiting place. ଏଇଠିକି ଆପଣ ଇଭିନିଂ ଟାଇମ୍ରେ ଆସିପାରିବେ, ଆସିକି ବସିପାରିବେ। ବେଟର୍ ହେବ ଇଭିନିଂ ଟାଇମ୍ରେ ହିଁ ଆସିଲେ ଭଲ। ତ ସେଇ ହ୍ୟାଙ୍ଗିଂ ଗାର୍ଡ଼େନ୍ ଠିକ୍ ସାମ୍ନାରେ ଆଉ ଗୋଟେ ଗାର୍ଡ଼େନ୍ ଅଛି, କମଲା ନେହେରୁ ଗାର୍ଡ଼େନ୍। ସେଇ ଗାର୍ଡ଼େନ୍ଟାକୁ ବି ଯଦି ସକାଳୁ ଆସିଲେ ୟା ଫିର୍ ଇଭିନିଂ ଟାଇମ୍ରେ ଆସିବେ ତାହେଲେ ଭଲ। ଖରା ଟାଇମ୍ରେ ଆସି କିଛି ଲାଭ ନାହିଁ। ଲୋକମାନେ ଆସିକି ଇଭିନିଂ ଟାଇମ୍ରେ ୱାକ୍ କରୁଛନ୍ତି, ନହେଲେ ବସୁଛନ୍ତି, ଭଲ ଲାଗିବ ଇଭିନିଂ। ଆମେ ତ ଇଭିନିଂ ଟାଇମ୍ରେ ଯାଇଥିଲୁ, ସେଥିପାଇଁ ଆମକୁ ବି ଭଲ ଲାଗିଲା। ଆମେ ସେଠି ବି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିଥିଲୁ। ଦେଖ ତାକୁ। ଆନ୍ଭି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗିରଗାଁव ଚୌପାଟି। ଏଇଟା ହେଉଛି ମେରାଇନ୍ ଡ୍ରାଇଭ୍କୁ ଲାଗିକି ପୁରା। ତ ଦେଖନ୍ତୁ କେତେ ଭିଡ଼ ଏଇଠି, ଯେମିତି ଲାଗିବ ଗୋଟେ କିଛି ମେଳା ହେଉଛି। ଏଇ ସବୁ ରେଷ୍ଟୁରାଣ୍ଟ, ଛୋଟ ଛୋଟ ରେଷ୍ଟୁରାଣ୍ଟ ତ ନୁହେଁ, ମାନେ ଦୋକାନ ଗୁଡ଼ାକ, ଷ୍ଟଲ୍ ସବୁ ଅଛି, ଭେଜିଟେରିଆନ୍ ଷ୍ଟଲ୍। ଏଠି ସବୁ ଭେଜିଟେରିଆନ୍ ସବୁ ଜିନିଷ ମିଳୁଛି, ସ୍ନାକ୍ସ ଆଇଟମ୍। ଆପଣମାନେ ସେଇଠି ଖାଇପାରିବେ। ଆମେ ବି ସେଇଠି ଖାଇଥିଲୁ, ମାନେ ଏମିତି ଗୋଟେ ଚିଜ୍ ସ୍ୟାଣ୍ଡୱିଚ୍ ଖାଇଥିଲୁ ଆଉ ପାଓ ଭାଜି। ଯେହେତୁ ମୁମ୍ବାଇ ଆସିଛୁ, ମୁମ୍ବାଇର ତ ପାଓ ଭାଜି ଏଇସବୁ ଫେମସ୍ ନା, ତ ଆମେମାନେ ସେଇଠି ଗୋଟେ ପାଓଭାଜି ଖାଇଥିଲୁ ଆଉ ଗୋଟେ ଚିଜ୍ ସ୍ୟାଣ୍ଡୱିଚ୍ ଖାଇଥିଲୁ, ଭଲ ଲାଗିଥିଲା। ତ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ବେଶୀ ମାନେ ବନେଇବି ତ ବହୁତ ବଡ଼ ହେଇଯିବ। ଭିଡ଼ିଓ ଲାଷ୍ଟରେ ମୁଁ କିଛିଟା ଫଟୋ ହେଉଛି ଆଡ଼୍ କରିବି। ତ ମୁଁ ଆଶା କରୁଛି ଏଇ ଯେଉଁ ଭିଡ଼ିଓ, ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରୁଛି। Tata, bye bye, stay safe, stay healthy.